ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବେ ସରକାରଙ୍କ ବଡ଼ ଘୋଷଣା ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍ଟି ଏଠି ଆସିଛି, ଯାହା ଆପଣଙ୍କୁ ମୁଁ ପଏଣ୍ଟ ବାଇ ପଏଣ୍ଟ ପାଞ୍ଚଟି ପଏଣ୍ଟରେ ଏଠି କହିଦେଉଛି। ତ ଦେଖନ୍ତୁ, କାହାକୁ ମିଳିବ ସରକାରଙ୍କ ସୁଭଦ୍ରା ଯୋଜନା ଟଙ୍କା ଏବଂ ସୁଭଦ୍ରା ଟଙ୍କା କିଏ ପାଇବାକୁ ଯୋଗ୍ୟ ହେବେ, ପାଖକୁ ଆସିବ 50,000 ଟଙ୍କାର ଭାଉଚର, କେଉଁ ମହିଳା ଯୋଜନାରେ ହେବେ ଅନ୍ତର୍ଭୁକ୍ତ ଏବଂ ଏହାକୁ ଆଗାମୀ 100 ଦିନ ମଧ୍ୟରେ କାର୍ଯ୍ୟ କରାଯିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ତ ଦେଖନ୍ତୁ, ଏଠି ପ୍ରଥମ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ବଡ଼ ପଦକ୍ଷେପ। ଦେଖନ୍ତୁ, ମହିଳାଙ୍କ ସଶକ୍ତିକରଣ ଲାଗି ଘୋଷଣା କରିଛନ୍ତି, ପାଇବେ 50,000 ଟଙ୍କା। ତ ଦେଖନ୍ତୁ ଏଠି, ତ ଚାଲନ୍ତୁ ଦେଖିବା ଏଥିରୁ ଆପଣ କିପରି ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହି ଯୋଜନାରେ ମୁଖ୍ୟ ଲକ୍ଷ୍ୟ ହେଉଛି ସରକାରଙ୍କ ମହିଳାଙ୍କୁ ସଶକ୍ତିକରଣ କରିବା ଲାଗି ଏହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ଦେଖନ୍ତୁ, ଏଠି ମହିଳାକୁ ସାଧାରଣ ସ୍ୱତନ୍ତ୍ର ବା ସଶକ୍ତିକରଣ ଲାଗି ଆର୍ଥିକ ସହାୟତା ଏବଂ ସାହାଯ୍ୟ ଆକାରରେ ଏଠି ଏହି ଯୋଜନାଟି କରାଯାଉଛି। ଏବଂ ଏହି ଯୋଜନାରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ଏଠି ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ, ଠିକଣା ପତ୍ର ବା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଆବଶ୍ୟକ ରହିଛି। ତ ଦେଖନ୍ତୁ, ଏହି ଡକୁମେଣ୍ଟ ଆପଣ ନିହାତି ଭାବରେ ପାଖରେ ରଖନ୍ତୁ। ଏବଂ ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ଓଡ଼ିଶାର ବାସିନ୍ଦା ହେବା ଆବଶ୍ୟକ। ଦେଖନ୍ତୁ, ଆପଣ ଓଡ଼ିଶାର ବାସିନ୍ଦା ହେବା ଆବଶ୍ୟକ, ତାହେଲେ ଏହି ଯୋଜନା ଆପଣ ଆପ୍ଲାଏ କରିପାରିବେ ଏବଂ କେବଳ ବିବାହିତ ମହିଳାମାନେ ଏହି ଯୋଜନା ଲାଭ କରିପାରିବେ। ଦେଖନ୍ତୁ, ଯେଉଁମାନେ ବାହା ହେଇଛନ୍ତି ସେଇମାନେ କେବଳ ଏଠି ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ଏହି ଯୋଜନା ଦିଆଯିବ। ଦେଖନ୍ତୁ, ଏଠି ଆଗରୁ କ'ଣ ଥିଲା ନା ସମସ୍ତଙ୍କୁ ଦିଆଯିବ ବୋଲି, ଏବେ କୁହାଯାଉଛି ପ୍ରତ୍ୟେକ ପରିବାରରୁ ଜଣକୁ ଜଣେ ଲେଖାଏଁ ଏଠି ଏହି ଯୋଜନା ଦିଆଯିବ। ଏବଂ ମହିଳାଙ୍କର ବୟସ 23ରୁ 59 ହୋଇଥିବା ଆବଶ୍ୟକ। ଯଦି ମହିଳାଙ୍କ ବୟସଟି 23ରୁ 59 ହେଇନି, ତାହେଲେ ଏଠି ମହିଳାଙ୍କ ବୟସଟି ଦେଖନ୍ତୁ 23ରୁ କମ୍ ହୋଇଥିଲେ ହେବନି ଏବଂ 59ରୁ ଅଧିକ ହୋଇଥିଲେ ମଧ୍ୟ ହେବନି। ବୟସର ମଧ୍ୟ ସୀମା ଏଠି ରହିଛି। ଏହାପରେ ବଡ଼ କଥା ହେଉଛି କ'ଣ ନା ଏଠି ସରକାରୀ ଚାକିରି କରିଥିବା ମହିଳାଙ୍କୁ ଏହି ଯୋଜନା ପାଇପାରିବେ ନାହିଁ। ଯଦି ଆପଣଙ୍କ ଘରେ କିଏ ମହିଳା ଅଛନ୍ତି, ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ଏହି ଯୋଜନା ତାଙ୍କ ପାଇଁ ନୁହେଁ। ଏହା ସେ ଲାଭ କରିପାରିବେନି ବା ଏହି ଯୋଜନା ଆପ୍ଲାଏ କଲେ ତାଙ୍କର କିଛି ଲାଭ ହେବ ନାହିଁ। ଏଠି ଡାଇରେକ୍ଟ ସିଧା ସ୍ପଷ୍ଟ ଭାବେ କହିଛନ୍ତି, ସରକାରୀ ଚାକିରି କରିଥିବା ମହିଳାଙ୍କୁ ଏହି ଯୋଜନା ପାଇପାରିବେ ନାହିଁ। ଏବଂ ନେକ୍ସଟ ଦେଖନ୍ତୁ, ଆଗାମୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନା ମିଳିବ ବୋଲି କୁହାଯାଇଛି। ଏହା କିଛି କନଫର୍ମ ହେଇନି, କିନ୍ତୁ ଏହି ଯୋଜନା ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି ଆଗାମୀ ସମୟରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର ଏ ନେଇ କୌଣସି ଅଫିସିଆଲ ୱେବସାଇଟ୍ରେ ଲଞ୍ଚ କରିନାହାନ୍ତି। ଦେଖନ୍ତୁ, ଯେଉଁମାନେ ବହୁତ ଗୁଡ଼ିଏ ଭିଡ଼ିଓ କରୁଛନ୍ତି, କହୁଛନ୍ତି କି ଏଠି ଆପ୍ଲାଏ କରିଛନ୍ତି, ଏଇ ଟାଇପ୍ର ଆପ୍ଲାଏ ହେଉଛି, ଏସବୁ ଫେକ୍। କୌଣସି ଅଫିସିଆଲ ତରଫରୁ ଆନାଉନ୍ସମେଣ୍ଟ କରାଯାଇନି କି ଏହି ପ୍ରକାର ୱେବସାଇଟ୍ଟି ଲଞ୍ଚ ହେଉଛି, ଆପଣମାନେ ଯାଇକି ଏହାକୁ ଆପ୍ଲାଏ କରନ୍ତୁ। ତ ଏହା 100 ଦିନ ମଧ୍ୟରେ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏହା କେବେ ବି ହେଇପାରେ, ତ ଆପଣ ଏଠି ଧ୍ୟାନ ରଖନ୍ତୁ। ଏବଂ ଆପଣଙ୍କୁ ଗୋଟେ କଥା ମୁଁ ଏଠି କହିଦେଉଛି, ଆପଣ ଯେତେକ ଅଫିସିଆଲ ଲାଇନ୍ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ନିଜେ ଫୋନ୍ରେ ବା କୌଣସି କାହାକୁ ଫୋନ୍ରେ କରନ୍ତୁ ନାହିଁ। ଏହା ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ପଇସା ଦିଅନ୍ତୁ କି ଫ୍ରିରେ ହେଉଛି ଯଦି ଆପଣ ଫ୍ରିରେ ମଧ୍ୟ କରନ୍ତୁ। ସେଠି କଲେ ଆପଣଙ୍କର ଯାହାଫଳରେ କି ଜଲ୍ଦି ହେଇଥାଏ। ଯଦି ଆପଣ ଏଠି ମୋବାଇଲରେ କରୁଛନ୍ତି, କିଛି ବି ଡକୁମେଣ୍ଟ ଏଠି ଭୁଲ ଲାଗୁଛି, ତ ଏଠି ଆପଣଙ୍କର ପେଣ୍ଡିଂ, ଅଦରୱାଇଜ୍ ଆପଣଙ୍କର ଫେଲ୍ଡ ହେଇଯାଉଛି। ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଛି। ଏହା ଥିଲା ଆଜିର ଅପଡ଼େଟ୍, ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.